ଭାଇରେ, ଗୋଟେ କଥାଟା କହିବି, ଜାଣିଛି କିଛି ଲୋକଙ୍କର ପୁରାପୁରି ହାଡ଼ ଶିରରେ ବାଜିବ। ନିଜ ରକ୍ତର ଭାଇ ଭଉଣୀ ନିଜର ନୁହଁ। ପଏଣ୍ଟଟା ମନେ ରଖ, ନିଜ ରକ୍ତର ଭାଇ ଭଉଣୀ ନିଜର ନୁହଁ। କାରଣ ଏଇଟା ମୁଁ ମୋ ବାପାର ଭାଇ ଭଉଣୀଠୁ ହିଁ ଦେଖିଛି। ସତରେ ୟାର, ଶତ୍ରୁ ଆମ ଘରେ ହିଁ ଥାନ୍ତି। ଯୋଉଠି ଭାଇ ଭାଇ ଭିତରେ ବାଣ୍ଟ ହୁଏ, ଯୋଉଠି ଭଉଣୀ ଭଉଣୀ ଭିତରେ ବାଣ୍ଟ ହୁଏ, ନିଜ ଘର ଲୋକ ହିଁ ତମକୁ ସହିପାରନ୍ତିନି। ତମେ ଆଉ ପଦାରେ କାହାକୁ କହିବ? ନିଜେ ଥରେ ଭାବ, ତମକୁ ତମ ଫ୍ୟାମିଲିରେ କେତେ ଲୋକ ପସନ୍ଦ କରନ୍ତି। ଯୋଉ ଜାଗାରେ ତମ ବାପା ମାଙ୍କୁ କିଏ ସମ୍ମାନ କରୁନାହାନ୍ତି ନା, ସେ ଦୁନିଆରେ ଯେକୌଣସି ଲୋକ ହଉନା କାହିଁକି, ତମେ ବି କେବେ ତାଙ୍କର ସମ୍ମାନ କରିବ। କାହିଁକି ନା ତମ ପାଇଁ ତମ ବାପା ମା ହେଉଛନ୍ତି ଜୀବନ୍ତ ଭଗବାନ। ଆଉ ତମ ଆଖି ଆଗରେ ଯଦି ତମ ଭଗବାନଙ୍କୁ କିଏ ଖରାପ ବ୍ୟବହାର କରୁଛି, ତାହେଲେ ସେମାନେ କେବେ ବି ତମ ନିଜର ନୁହଁ। ଏଠି ସେଥିପାଇଁ କୁହେ, ନିଜ ରକ୍ତ ହିଁ ନିଜକୁ ଚିହ୍ନି ପାରେନି। ଜାଣିଛି ବହୁତ ଲୋକଙ୍କ ଦେହରେ ବାଜିବ, ସେଥିପାଇଁ ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିବେ। Love you all.